ତାହେଲେ ଓଡ଼ିଶାର ସୁପରଷ୍ଟାର କିଏ?
ଅନୁଭବ ଭାଇ ତ ମୋର ସୁପରଷ୍ଟାର, ମୁଁ ତ ଫ୍ୟାନ୍ ତାଙ୍କର। ବହୁତ ଖୁସି। I am really honoured to be a part of this film, ଯେଉଁଟା ଓଡ଼ିଶା ଷ୍ଟେଟ୍କୁ ରିପ୍ରେଜେଣ୍ଟ କଲା ଏଣ୍ଟାୟାର ନେସନ୍ରେ। I am really happy and grateful and thankful to my producers Pinkish ଭାଇ, ଦୀପେନ୍ଦ୍ର ଭାଇ, ଦେବୀ ଭାଇ, ବିଶାଲ ଭାଇ, and I'm really happy to be a part of this film.
କେମିତି ରହିଥିଲା ସେଠାକାର ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଓଡ଼ିଆ ଫିଲ୍ମ ଅଜୟ ଦେବଗନ କଲେ ନା କେମିତି କ'ଣ ରହିଥିଲା ସେଠାକାର?
ଷ୍ଟାର ମାନେ ରହିବେ।
ବଲିଉଡର କୋଉ କୋଉ ଷ୍ଟାର?
ସେମାନେ ତାଙ୍କ ଡେଟ୍ ଇସ୍ୟୁଜ୍ ପାଇଁ ଆସିପାରିଲେନି, ବଟ୍ ସମସ୍ତେ ବହୁତ ଭଲ ରିଭ୍ୟୁଜ୍ ଦେଇଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆଠୁ ଆରମ୍ଭ କରିକି ଯେତେ ବି ନ୍ୟାସନାଲ୍ ମିଡ଼ିଆ ଅଛି, 4.5, 4 ରେଟିଂସ୍ ଦେଇଛନ୍ତି, 5 ବି ମିଳିଛି। ସୋ it's ଅ
ଓଡ଼ିଆ ସିନେମାକୁ ଯେଉଁଭଳି ଭାବରେ ଭଲ ପାଇବା ମିଳିଥିଲା, ଏବେ ହିନ୍ଦୀର ଯେଉଁ ଡବିଂ ଆସିଛି, ତ କେତେ ଆଦୃତ ହେବ ବୋଲି ସେଇଟା?
ବହୁତ ବହୁତ ଭଲ ପାଇବା ମିଳିଛି। ହିନ୍ଦୀ ଫିଲ୍ମଟାକୁ ବି ବହୁତ ଭଲ ପାଇବା ମିଳିଛି। ବାଙ୍ଗାଲୋରରେ ସବୁ ହାଉସଫୁଲ୍ ଚାଲିଛି। ବମ୍ବେରେ କାଲି 70% ଉପରେ ସେଲ୍ ଥିଲା। ସୋ ଗୋଟେ ଓଡ଼ିଆ ଫିଲ୍ମ ଏମିତି ଚାଲିବା ମାନେ it's a surprise for us. ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। ସୋ ଆମେ ବୁଝିବା ଦରକାର ଯେ ଆମେ ଭଲ ଫିଲ୍ମ କଲେ ଫିଲ୍ମ ଚାଲିବ।
ଆଗକୁ ଏମିତି ଚାଲିବ କି ଯେମିତି ଓଡ଼ିଆ ସିନେମା ବହୁତ ଦିନ ଧରି ସିନେମା ହଲ୍ରେ ଥିଲା, ତ ହିନ୍ଦୀକୁ ସେତିକି ଭଲ ପାଇବା ମିଳିବ ଆଉ ଆଗକୁ ରହିବ ବୋଲି ଆପଣଙ୍କର ଆଶା ରହିଛି?
ନିଶ୍ଚୟ, ନିଶ୍ଚୟ। ଆମେ ଭଲ ସିନେମା କରିବା ଚେଷ୍ଟା କଲେ, ଭଲ ଫିଲ୍ମ କଲେ ଚାଲିବ।
ସମସ୍ତଙ୍କର ଗୋଟେ ଆଶା ଥାଏ ସେ ସିନେମା ନଗରୀ ବୋଲି ଆମେ ଯାହାକୁ କହୁଛେ ମୁମ୍ବାଇରେ, ସେମିତି ଯେତେବେଳେ ସିନେମାଟି ରିଲିଜ୍ ହେଇଥିଲା, ସେଠାକାର ଲୋକମାନଙ୍କର କିଭଳି ଥିଲା ରେସ୍ପନ୍ସ ବା ସେଠାକାର ଯେଉଁ ଓଡ଼ିଆମାନେ ଥିଲେ ସେମାନେ କେମିତି ଦେଖିଥିଲେ?
ଏଇଟା ଖାଲି ମାନେ ମୁମ୍ବାଇରେ ରିଲିଜ୍ ହେଇନି, ଏଇଟା ଅଲ୍ ଓଭର ଇଣ୍ଡିଆ ରିଲିଜ୍ ହେଇଛି। ଅଲ୍ ଓଭର ଇଣ୍ଡିଆରୁ ରେସ୍ପନ୍ସ ବହୁତ ବଢ଼ିଆ ଆସିଛି। ସୋ ମୁଁ କହିଲି ଯେମିତି, it's not about Odia film, it's not about Bollywood films, it's not about South films, it's all about Indian films right now. Netflix.
ଆପଣଙ୍କ ପାଇଁ ଜଣେ ଫ୍ୟାନ୍ ସାଇକେଲରୁ ଆସିଛନ୍ତି ପିପିଲି।
ଅଜୁ, ମୁଁ ଜାଣିଛି, ପଛରେ ଛିଡ଼ା ହେଇଛି, ମୁଁ ଜାଣିଛି।
କ'ଣ କହିବେ, ଏଇ ଯେଉଁ ଭଲ ପାଇବା ରହୁଛି ଆପଣଙ୍କ?
ୟାକୁ ବହୁତ ଦିନରୁ ମୁଁ ଜାଣିଛି, ଭଲ ଛୁଆଟା।
ଭାଇ, ସେଠି ପାନୋରମା ଷ୍ଟୁଡ଼ିଓରେ ରିଲିଜ୍ ହେଇଥିଲା, ପାନୋରମା।
I'm really, really grateful ଯେ କୁମାର ମଙ୍ଗତ ସାର୍, ମୁରଲି ସାର୍, ଅଜୟ ଦେବଗନ ସାର୍, ସେମାନେ ଆପ୍ରିସିଏଟ୍ କଲେ ଫିଲ୍ମଟାକୁ, ଆଣ୍ଡ I'm really thankful ଯେ ସେମାନେ ଆମ ପିକ୍ଚରଟାକୁ ନେଲେ, ରିଲିଜ୍ କଲେ। ଏତେ ବଡ଼ ଆକାରରେ ଗୋଟେ ଓଡ଼ିଆ ଫିଲ୍ମ ରିଲିଜ୍ ହେଲା, not only in Bombay, all over India. ଏଇଟା ମୋ ସ୍ୱପ୍ନ ଥିଲା। 40 ବର୍ଷ ହେଲାଣି ମୋ ବାପା ମା କାମ କରୁଛନ୍ତି ଏ ଫିଲ୍ମ ଇଣ୍ଡଷ୍ଟ୍ରିରେ, 15 ବର୍ଷ ହେଲାଣି ମୁଁ କାମ କରୁଛି। ମୋର ସ୍ୱପ୍ନ ଥିଲା ଯେ ଇଣ୍ଡଷ୍ଟ୍ରି ପାଇଁ କିଛି ଗୋଟେ କରିବି। ଆଉ ମୋ ଡିରେକ୍ଟର ମାନେ, ମୋ ପ୍ରଡ୍ୟୁସର ମାନେ, ମୋ entire team, starting from my music director, entire team, ସମସ୍ତେ ମୋ ସ୍ୱପ୍ନଟାକୁ ପୁରା କଲେ।
ସବୁଠୁ ବଡ଼ କଥା ହେଉଛି ଏବେ ସିନେମା ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଯାହା କହିପାରିବା କି ଗୋଟେ ଖରାପ ସମୟ ଆପଣଙ୍କ ସହିତ।
ଜମା ଖରାପ ସମୟ ଚାଲିଛି, ଭଲ ସମୟ ଚାଲିଛି। ଭଲ ସିନେମା କର, ଭଲ ସମୟ ଚାଲିବ। ସରିଲା କଥା।
ସେଇଟା ଏବେ ପିଣ୍ଟୁ ନନ୍ଦଙ୍କ ଦେହ ଖରାପ ଅଛି, ଯେହେତୁ ଆପଣଙ୍କ ସହିତ ସେ ଅନେକ ସିନେମା କରିଛନ୍ତି, ତାଙ୍କ ପାଇଁ କ'ଣ ଅପିଲ କରିବେ?
ତାଙ୍କ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସମସ୍ତେ ଏଣ୍ଟାୟାର ଇଣ୍ଡଷ୍ଟ୍ରି ତାଙ୍କ ପାଇଁ ଅଛି, ମୁଁ ବି ଅଛି ତାଙ୍କ ପାଇଁ। Is very close to me and ମୁଁ ଯାଉଛି ଦେଖା କରିବା ପାଇଁ ତାଙ୍କ ସାଙ୍ଗରେ।
ସୁପରଷ୍ଟାର ଭଳି ଫିଲ୍ ଆସୁଛି ନା ନାହିଁ?
କେବେ ହେଇପାରିବେନି।
ଆପଣ ହେଇପାରିବେ?
I am just an actor.
ତାହେଲେ ଓଡ଼ିଶାର ସୁପରଷ୍ଟାର କିଏ?
ଅନୁଭବ ଭାଇ ତ ମୋର ସୁପରଷ୍ଟାର, ମୁଁ ତ ଫ୍ୟାନ୍ ତାଙ୍କର। ଓଡ଼ିଶାର ସୁପରଷ୍ଟାର ହେଉଛନ୍ତି ଜଗନ୍ନାଥ।